ଏଇଟା ଯୋଉ ଦିଟା ଗାଡି ବନ୍ଧା ହେଇଛି, ଅଟୋରେ ବକ୍ସ ଲାଗିଛି, ଆମର ତ କେସେଟ କରାହେଇଛି। ମୁଁ 60-70 ହଜାର ଟଙ୍କା ଖର୍ଚ୍ଚ କରିକି କେସେଟ କରାହେଇଛି। ସେ ଅବଶ୍ୟ ବାଜେଇବା କଥା ନୁହେଁ। ତମେ ଏଇନା ପ୍ରାକ୍ଟିସ କରିକି ଲୋକଙ୍କୁ ଘୋଷେଇ ସାରିଲଣି।
ମଲା ଲୋକ ଯେତେ ଭାଇ ଘୋଷିବେ ସେତେ। ମୁଁ ସାଙ୍ଗେ ସାଙ୍ଗେ ଭାଇ ଗୋଟେ ୱାର୍ଡ ଲଗେଇଦେଲି, କାଖେଇ ନବା, ମାନେ ତୁଳସୀ ଚିହ୍ନରେ ଭୋଟ ଦବା, କୁଚୁ ଭାଇ କାଖେଇ ନବା, ମାନେ ତମକୁ କାଖେଇକି ନେଇ ବୁଥରେ ଭୋଟ ବାଟିବ, ସେଇଭଳିଆ କଥା ନା ଆମେ ବ୍ୟବସ୍ଥା କରିବୁ।
ଆମ ଅଞ୍ଚଳର ଉନ୍ନତି ପାଇଁ ଆମ ଅଞ୍ଚଳର ସରପଞ୍ଚ ପ୍ରାର୍ଥୀ କୁଞ୍ଜ ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମୋ ନା କୁଞ୍ଚ ସୁନ୍ଦର, କୁଞ୍ଜ ଭାଇ କଣ କହିଲ? ଆଉ ଥରେ କୁହ। ହଁ।
ଆମ ଏରିଆର ସରପଞ୍ଚ ପ୍ରାର୍ଥୀ କୁଞ୍ଜ ସୁନ୍ଦର।
କୁଞ୍ଚ ବେ।
କୁଞ୍ଜ ସୁନ୍ଦର ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ବୋଇତା ମାଇକୁ ରହିଲା ରାଣ, କୁଞ୍ଜ ଭାଇଙ୍କୁ ଜିତେଇ ଆଣ।
ଆବେ କୁହ, ପାଳି ଧର।
ଆଉ ଥରେ, ଆଉ ଥରେ,
ଆଉ ଥରେ, ଆମେ ଜାଣିପାରିଲୁ।
ବୋଇତା ମାଇକୁ ରହିଲା ରାଣ, କୁଞ୍ଜ ଭାଇଙ୍କୁ ଜିତେଇ ଆଣ। କଞ୍ଚା ତେନ୍ତୁଳି ଚିହ୍ନ ଜିନ୍ଦାବାଦ। କଞ୍ଚା ତେନ୍ତୁଳି ଚିହ୍ନ ଜିନ୍ଦାବାଦ। ଆମ ଅଞ୍ଚଳର ଆଶାୟୀ ୱାର୍ଡ ମେମ୍ବର ପ୍ରାର୍ଥୀ, 9 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ମୋର ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏ ବର୍ଣ୍ଣାଢ୍ୟ ପରିବେଶରେ ମୁଁ ତାକୁ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଆଶା କରୁଛି କଞ୍ଚା ତେନ୍ତୁଳି ଚିହ୍ନ ଏହା ମୋ ବଡ଼ ଭାଇ ପରି ଦେଖାଯାଉଥିବା, ଏକ୍ଜାକ୍ଟଲି ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ କୁଞ୍ଚ ସୁନ୍ଦର ମହାପାତ୍ରଙ୍କର ଚିହ୍ନ ନୁହେଁ, ଆମ ସମସ୍ତଙ୍କର ଚିହ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ମୋର ରହିଲା ରାଣ, କୁଞ୍ଚ ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ।
ଜଣେ ପରେ ଜଣେ ସାଙ୍ଗ ହେଇ କହୁନ ବେ, ଯିଏ ଆଗେ କହିଲା ତାପରେ ଯିଏ ଅଧେ ଚାଲ କହ।
ସେମିତି କହିଲା ମାନେ ଭୋଟଟା ବଢିବ।
ଆଚ୍ଛା।
ବଡ଼ ଭାଇ ପରି।
ପୁଣି ଏଟା ପରା କହିଲୁ।
ସେଇଟା ବା ଆପଣ ବଡ଼ ଭାଇ ପରି ନା ବାପା ପରି ହେଇଯିବ।
ହଁ, କହ।
ଥରେ ବଡ଼ ଭାଇ ପରି କୁଞ୍ଚ ସୁନ୍ଦର ମହାପାତ୍ରଙ୍କ ଠାରୁ ଅଭିଭାଷ।